ଶିଳ୍ପୀର ନିହଣ ମୁନରେ ବି ଜୀବନ ଗଢ଼ି ଉଠେ, କାଠ ମୂର୍ତ୍ତି ବି କଥା କୁହେ। ଶିଳ୍ପୀକୁ ପରିଚୟ ଆଉ ରୋଜଗାର ଦିଏ, ଯାହାକୁ ପ୍ରତିପାଦିତ କରିପାରିଛନ୍ତି କଟକ ବଡ଼ମ୍ବା ମାନପୁର ଗାଁର କାଠ କାରିଗର ଗନ୍ଧର୍ବ ମହାରଣା।
ପରିବାର ମିଶିକି ସମସ୍ତେ କାଠରେ ତିଆରି କରୁଛୁ। ଆଉ ଏ ବିକ୍ରି ଜଗନ୍ନାଥ ହେଉଛି, ଏଇ ଭାଲୁକୁଣି, ମଙ୍ଗଳା ମୂର୍ତ୍ତି, ପଟି ଭାଲୁକୁଣି ସବୁ ହେଉଛି। ଆଉ ଏଇଟା ମଙ୍ଗଳାଟା 550, ଆଉ ଭାଲୁକୁଣି 300 ଲେଖେ। ଆଉ କିଛି ଆମକୁ ମିଳିନି। ଆମେ ବହୁତ ମୂର୍ତ୍ତି କରୁଛୁ ସରକାରୀ କିଛି ଆମକୁ ମିଳିପାରୁନି।
ଆମ ପରିବାର ନାଗିକି ଆମର ମୂର୍ତ୍ତି ତିଆରି କରୁଛୁ, ଆଉ ସମସ୍ତେ ଏଥିରେ ନ ନାଗିଲେ ବି ମୂର୍ତ୍ତିଟେ ବି ହେଇପାରୁନି।
ଆଜିର ପ୍ଲାଷ୍ଟିକ୍ ଯୁଗରେ ହଜିଯାଉଥିବା କଳାକୁ ବଞ୍ଚାଇ ରଖିବା ସହ ହୋଇପାରିଛନ୍ତି ଜଣେ ସଫଳ କାରିଗର। ସିଜିନ୍ ଅନୁସାରେ ଗନ୍ଧର୍ବ କାଠରେ ଗଢ଼ିଥାନ୍ତି ଦେବାଦେବୀଙ୍କ ମୂର୍ତ୍ତି। କାଠ ମୂର୍ତ୍ତି ତିଆରି କରୁଥିଲେ ହେଁ ଏହି ପରିବାର ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ରୁ ବଞ୍ଚିତ ରହିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗନ୍ଧର୍ବଙ୍କ ମା। ବଡ଼ମ୍ବା ମାନପୁର ଗାଁର ଏହି ମହାରଣା ପରିବାର କାହିଁ କେଉଁ ପୁରୁଷରୁ କାଠ ମୂର୍ତ୍ତି ତିଆରି କରିଆସୁଛନ୍ତି। ମୁଖ୍ୟତଃ ଶାଗୁଆନ ଗଛର ଗଣ୍ଡି ଓ ଚେରରୁ ତିଆରି କରାଯାଇଥାଏ ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ପ୍ରତିମୂର୍ତ୍ତି, ଯେଉଁଥିରେ ରହିଛି ଗଣେଶ, ଲକ୍ଷ୍ମୀ, ଗଣ୍ଡା, ହାତୀ ଭଳି ବିଭିନ୍ନ କାଠ ମୂର୍ତ୍ତି। କାଠ ଖୋଦେଇ କରି ଗନ୍ଧର୍ବ ସୁନ୍ଦର ସୁନ୍ଦର କାଠ ମୂର୍ତ୍ତି ଗଢ଼ୁଥିବା ବେଳେ ଯାହା ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି।
ମୁଁ ପାଖାପାଖି 40-45 ବର୍ଷ ହେଲା ତିଆରି କଲାଣି। କାଠରେ ଯେକୌଣସି ମୂର୍ତ୍ତି, ଖେଳଣାଠୁ ଧରିକିରି ଛୋଟ ଗୋବର ମାଟି କଣ୍ଢେଇଠୁ ଧରିକିରି ଖେଳଣା ଯାନିଯାତ୍ରାରେ ସବୁ ତିଆରି ହେଉଛି, ବରାଦ ଦେଲେ ବି ତିଆରି ହେଉଛି। ଏଇଥିରେ ଏମିତି ପରିବେଷଣ ହେଉଛି। ଆମର ରେସନ କାର୍ଡ଼ ଫେସନ କାର୍ଡ଼ କିଛି ନାହିଁ। ଆଉ ଦାମ ସବୁ ଅଛି, ଜଗନ୍ନାଥ ସେଟ୍ ଯାକ 1500, ଆଉ ରଥ ଗୋଟାକ ହେଉଛି 100 ଟଙ୍କା, ମୟୂର ଗୋଟାକ ହେଉଛି 50 ଟଙ୍କା। ଏମିତି ସବୁ କିସମରେ ଖେଳଣା ଗୋଟା ହେଉଛି ମାନେ 20 ଟଙ୍କାଠୁ ଧରିକିରି ସବୁ ଅଛି। ଆଉ ବାଘ ମୁଣ୍ଡ ଗୋଟେ 10 ଟଙ୍କା। ଏମିତି ସବୁ କାଗଜରେ ସବୁ ତିଆରି ହେଇକିରି ଖେଳଣା ଯାନିଯାତ୍ରା ସବୁ ବିକ୍ରି ହେଉଛି। ଏବେ ଏଇନେ ଖୁଦୁରୁକୁଣୀ ସିଷ୍ଟମ୍ ତ, ଆଉ ଏଇନେ ମଙ୍ଗଳା ଆଉ ଭାଲୁକୁଣି, ଖୁଦୁରୁକୁଣୀ ପଟି ଏସବୁ ତିଆରି ହେଉଛି। ଆଉ
ଏଇ ଭାଲୁକୁଣି, ଜଗନ୍ନାଥ ସବୁ ମୂର୍ତ୍ତି ତିଆରି ହେଉଛି, ଆଉ କାଠର ଖେଳଣା ଧରିକି ଆଉ ପଟି ଫଟି ଇତ୍ୟାଦି। ଆଉ ହଁ, ସବୁ ମୂର୍ତ୍ତିକି ନେଇକି ପଇସା। ଆଉ
ସାରା ଜୀବନ ଏହି କାମକୁ ବୃତ୍ତି କରି ଚଳୁଥିବା କାରିଗରଙ୍କୁ ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ କିମ୍ବା ଆଧୁନିକ ଯନ୍ତ୍ରପାତି ମିଳନ୍ତା, ତେବେ ସେ ଅଧିକ ଲାଭବାନ ହୁଅନ୍ତେ। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, OTV।